ସମସ୍ତେ ଭଲ ଥାଆନ୍ତୁ ସମସ୍ତେ, ଆଶା କରୁ ସମସ୍ତେ ବହୁତ ଭଲ ଥିବେ। କାଲି ଯେହେତୁ ଗଣେଶ ପୂଜା ଥିଲା, ଆଜି ହେଉଛି ଗଣେଶ ପୂଜା ବାସି। ସମସ୍ତଙ୍କ ଘରେ ଗଣେଶ ପୂଜା ବହୁତ ଧୁମଧାମରେ ସେଲିବ୍ରେସନ୍ ହେଇଛି। ତ ସମସ୍ତଙ୍କ ଘରେ ନଡ଼ିଆ ବି ନିଶ୍ଚିତ ଭାବରେ ଭଙ୍ଗା ହେଇଥିବ। ଆମ ଘରେ ବି ନଡ଼ିଆ ଭଙ୍ଗା ହେଇଥିଲା, ଦୁଇଟି ନଡ଼ିଆ ଭଙ୍ଗା ହେଇଥିଲା। ଗୋଟେ ବେବି ନେଇକି ସ୍କୁଲରେ ଭାଙ୍ଗିଥିଲା, ଆଉ ଗୋଟେ ଆମର ଘରେ ଠାକୁରଙ୍କ ପାଖରେ ପୂଜା ହେଇଥିଲା। ତ ସେ ନଡ଼ିଆ ଏମିତି ରହିଲେ ବି ଆମ ଘରେ ନଷ୍ଟ ହେଇଯିବ, ଆଉ କେହି ଖାଇବେନି। ତ ଆସନ୍ତୁ, ନଡ଼ିଆରେ ଆଜି କ'ଣ କରୁଛି ଦେଖି ଆସନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଡ଼ିଆକୁ ମୁଁ ପ୍ରଥମେ କୋରିଦେଲି। କୋରିକି ତା ଉପରେ ଦେଇଦେଲି ଆମର ଚିପ୍ସ ପାଉଡ଼ର, କଞ୍ଚା କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ତା ଦେହରେ ଆପଣ କଞ୍ଚା ଲଙ୍କା ପକାଇଲେ ଆଉ ଟେଷ୍ଟ ଲାଗିବ, କିନ୍ତୁ ମୋ ପାଖରେ ଯେହେତୁ କଞ୍ଚା ଲଙ୍କା ନଥିଲା, ମୁଁ ତ କଞ୍ଚା ଲଙ୍କା ପକେଇନି। ଆକୁ ବର୍ତ୍ତମାନ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏପଟେ ଇଏ ବି ତାତିଗଲାଣି। ତେଲ ଦେଇଦେବା ଦେହରେ। ତେଲ ଦେଲା ପରେ ଆଇରୁ ମସଲା ପକାଇବା। ଦେଖନ୍ତୁ, ଏମିତି ରାଉଣ୍ଡ କରିବା, ସେପ୍ ବନେଇକିରି। ଇଏ ହେଲା ଆମର ନଡ଼ିଆ ପିଠା। ରାଗରୁଣି ଲାଗିବ, ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଇଗଲା ଆମର ନଡ଼ିଆ ପିଠା। ବହୁତ ୟମି ଟେଷ୍ଟି ଲାଗିବ। ତ ବନେଇ ଦେଇଛି ନଡ଼ିଆ ପିଠା। ଏପଟେ ବନେଇଛି, କିଛି ତ କରିବା ନଥିଲା, ବର୍ଷା ହେଉଛି, ବାହାରେ ଯିବାକୁ ବି ହେବନି। ତ ଏପଟେ ଗୋଟେ ବାଇଗଣ, ଜହ୍ନି ସବୁ ମିକ୍ସ, ଟମାଟୋ ସବୁ ପକେଇ ମିକ୍ସ ଭଜା କରିଦେଇଛି। ଇଏ ହେଇଗଲା ମିକ୍ସ ଭଜା। ଗୋଟେ ଗରମ ପଖାଳ କରିଦେଇଛି ଆଜି। ଦେଖନ୍ତୁ, ଆମ ନଡ଼ିଆ ପିଠା ବର୍ତ୍ତମାନ ପ୍ରସ୍ତୁତ। ଆପଣମାନେ ବି ଆପଣଙ୍କ ଘରେ ନଡ଼ିଆ ପିଠା ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ହସୁଥାନ୍ତୁ।